ଅବିବାହିତ ମାଉସୀ ପାଖରେ ରହି ଝିଆରୀ ପାଠ ପଢ଼ୁଥିଲା। ଦଶମ ଶ୍ରେଣୀ ସରିଲା ପରେ ମଧ୍ୟ ମାଉସୀ ଘରେ ଝିଆରୀ ରହୁଥିଲା। ଶୌଚ ହେବାକୁ କହି ଝିଆରୀ ଯାଇଛି ଯେ ଯାଇଛି, ସେପଟେ ମାଉସୀ ଜଣକ ଅସ୍ତବ୍ୟସ୍ତ ହୋଇ ଖୋଜି ଖୋଜି ଝିଆରୀକୁ ପାଇନଥିଲେ। କୁଆଡ଼େ ଗଲା, କ'ଣ କଲା, କୋଉଠି ମୋ ଝିଆରୀ ରହିଲା, ଏହା ଭାବି ମାଉସୀ ଜଣକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ବାଧ୍ୟ ହୋଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନାଅନ୍ତର୍ଗତ କରଡାଖମଣ ଗାଁର ପଙ୍କଜିନି ସାହୁଙ୍କ ଝିଅ ପୁନି ସାହୁକୁ ତାର ଅବିବାହିତ ମାଉସୀ ହିଞ୍ଜିମରା ଗ୍ରାମର ଶର ସାହୁ ଝିଆରୀ ପୁନିକୁ ଛୋଟବେଳୁ ଆଣି ନିଜ ପାଖରେ ରଖି ଲାଳନପାଳନ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ଚଳିତ ବର୍ଷ ସେ ମଧ୍ୟ ମାଉସୀଙ୍କ ପାଖରେ ରହୁଥିଲେ। ହେଲେ ଗତ 10 ତାରିଖ ଦିନ ଶୌଚ ହେବା ପାଇଁ ମାଉସୀକୁ ଯାଉଛି କହି ଆଉ ଫେରି ନାହାନ୍ତି। ଯାଇଛନ୍ତି ଯେ ଯାଇଛନ୍ତି। ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ନ ମିଳିବାରୁ ବାଧ୍ୟ ହୋଇ ମାଉସୀ ଜଣକ ନାକଟିଦେଉଳ ଥାନାରେ ଅଭିଯୋଗ କରିଛନ୍ତି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.